ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ ମାଉଥ୍ ଅଲସର ଜେଲ୍ ତା ବିଷୟରେ, ଯେଉଁଟା ବ୍ୟବହାର କରି ଆପଣ ଲକ୍ଷ୍ୟ କରିଥିବେ, ଆପଣ ଯଦି କିଛି ଉଷୁମ ଜିନିଷ କି ଗରମ ଜିନିଷ ପାଟିରେ ବାଜିଲେ ପାଟି ଫୋଟକା ହେଇଯାଉଛି, କିମ୍ବା ପେଟ ଗରମରୁ ପାଟି ଖଣ୍ଡିଆ ହେଇଯାଉଛି, କିମ୍ବା ଜ୍ୱର ହେଇଛି, ଖିଆପିଆ ଠିକ୍ ନାହିଁ, ପାଟି ଖଣ୍ଡିଆ ହେଇଯାଉଛି, କିମ୍ବା ଆପଣ ସୁପାରି ବା ଯେଉଁ ପାନ ପୁଡ଼ିଆ କ'ଣ ଖାଉଛନ୍ତି, ପାଟି ଖଣ୍ଡିଆ ହେଇଯାଉଛି, ସେଇଟାକୁ ମାଉଥ୍ ଅଲସର ଯେଉଁଟା କହୁଛନ୍ତି ବା ପାଟି ଖଣ୍ଡିଆ ହେଇଯାଉଛି ବା ଘା ହେଇଯାଉଛି, ତାକୁ ଭଲ କରିବା ପାଇଁ ଆଜି ଗୋଟେ ଅଲସର ଜେଲ୍ ବା ମାଉଥ୍ ଅଲସର ଜେଲ୍ ବିଷୟରେ ଆଜି ଆଲୋଚନା କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ମାଉଥ୍ ଅଲସର ଜେଲ୍ଟି କ'ଣ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଜି ଆଲୋଚନା କରିବା ସେ ମାଉଥ୍ ଅଲସର ଜେଲ୍ ବିଷୟରେ। ମାଉଥ୍ ଅଲସର ଜେଲ୍ ସେଇଟା ହେଉଛି ଆପଣଙ୍କର କ୍ୟାଣ୍ଡିଡ୍ ମାଉଥ୍ ପେଣ୍ଟ ନାଁରେ ପରିଚିତ। ଆକୁ ମ୍ୟାନୁଫ୍ୟାକ୍ଚରିଂ କରୁଛି କି ଆପଣଙ୍କର ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼। ଆସୁଛି ଆପଣଙ୍କର 25 ml, 25 ml ବୋଟଲ, 25 ml ବୋଟଲ। 25 ଏମ୍ଏଲ୍କୁ ଆପଣଙ୍କର MRP ପଳେଇ ଯାଉଛି ₹140 ବା ₹140। ଏ ଯେଉଁ କ୍ୟାଣ୍ଡିଡ୍ ମାଉଥ୍ ପେଣ୍ଟ ହେଉଛି ଗୋଟେ ଉପାଦାନ ବା ଗୋଟେ କମ୍ପୋଜିସନରେ ତିଆରି କରାଯାଇଛି। ସେ ଗୋଟେ କମ୍ପୋଜିସନଟା ହେଉଛି ଆପଣଙ୍କର କ'ଣ? Clotrimazole mouth paint, clotrimazole 1% in glycerin। ଯେଉଁ କ୍ଲୋଟ୍ରିମାଜୋଲ ମାଉଥ୍ ଅଲସରଟା, ଏଇଟା ହେଉଛି ଆଣ୍ଟିଫଙ୍ଗାଲରେ, କ୍ଲୋଟ୍ରିମାଜୋଲଟା ଆଣ୍ଟିଫଙ୍ଗାଲ, ଗ୍ଲିସେରିନ୍ ମିଶିକି ରହୁଛି ବେସ୍ରେ। ଏ ହେଉଛି ଆପଣଙ୍କର ପାଟିର ଯେତେ ପ୍ରକାର ପାଟିରେ ଅଲସର ଆସୁଛି, ଫଙ୍ଗାଲ ଇନଫେକ୍ସନ୍ ହେଉଛି ପାଟି ଭିତରେ, ଏଇଟା ଭଲ କରିବା ପାଇଁ ସାହାଯ୍ୟ କରିଥାଏ। ଆର ୟୁଜେସ୍ ସାଧାରଣତଃ ଆପଣଙ୍କର ମୁଁ କହିଦେଇଛି ପ୍ରଥମରୁ, ପାଟିରେ ଯେତେ ପ୍ରକାର ଅଲସର ହେଉ, ଘା ହେଇଯାଇଥାଉ, ଖଣ୍ଡିଆ ହେଇଯାଇଥାଉ, ଜିଭ ଫାଟିଲା ଫାଟିଲା ହେଇଥାଉ, ଏ ପ୍ରକାର ଯେତେ ପ୍ରକାର ଅଲସର ହେଇଥାଉ, ତାକୁ ଭଲ କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଆର ସାଇଡ଼୍ ଇଫେକ୍ଟ ସେମିତି କିଛି ନଥାଏ। ଯଦି ଆସେ କ'ଣ, ବେଳେବେଳେ ଓଠ ମୁହଁ ଟିକେ ଫୁଲା ଫୁଲା ହୁଏ କିମ୍ବା ଇରିଟେଟ୍ ଲାଗେ। ଯଦି ଏଇଭଳିଆ ସମସ୍ୟା ଆସେ, ତୁରନ୍ତ ଡକ୍ଟର ପରାମର୍ଶ କରିବେ, ତାପରେ ଆକୁ ବ୍ୟବହାର କରିବେ। ଆକୁ ସମସ୍ତେ ବ୍ୟବହାର କରିପାରିବେ, କିନ୍ତୁ ସାଧାରଣତଃ ଆଡଲ୍ଟ ପର୍ସନ୍ ପାଇଁ ଏ ମାଉଥ୍ ଅଲସର ଜେଲ୍ଟି, ଆକୁ ଆଡଲ୍ଟ ପର୍ସନ୍ ବ୍ୟବହାର କରିବା ଉଚିତ। ଛୋଟ ପିଲା ବ୍ୟବହାର କରିପାରିବେ ନାହିଁ। ଯଦି ଛୋଟ ପିଲା ବ୍ୟବହାର କରିବେ, ତାହେଲେ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଠିକ୍ ଅଛି। ଆଉ ୟୁଜେସ୍ ଆପଣଙ୍କୁ ଦିନକୁ ଦୁଇଥର ଲଗାଇବେ ଖାଦ୍ୟ ପୂର୍ବରୁ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, କ'ଣ କରିବେ ନା ଆପଣ ହେଉଛି ଯେତେବେଳେ ମାଉଥ୍ ପେଣ୍ଟ ଲଗାଇବେ, ଲଗାଇବାର ଅଧଘଣ୍ଟା ବା 30 ମିନିଟ୍ ପର୍ଯ୍ୟନ୍ତ ପାଣି ପିଇବେନି କିମ୍ବା କିଛି ଖାଦ୍ୟ ଖାଇବେନି କିମ୍ବା ସ୍ମୋକିଂ କରିବେନି। 30 ମିନିଟ୍ ପରେ ଆକୁ ଭଲସେ ପାଟି କୁଳି କରିଦେବେ, ତାପରେ ଯାହା ବ୍ୟବହାର କରିପାରିବେ। ଜାଣିଲେ ୟୁଜେସ୍ ବିଷୟରେ, କେମିତି ବ୍ୟବହାର କରିବା ଜାଣିଲେ। ଆକୁ ପାଇବେ ଆପଣ ଆପଣଙ୍କ ପାଖର ଔଷଧ ଦୋକାନ ସହଜେ ପାଇପାରିବେ। ଯଦି ନ ପାଇପାରିଲେ ମୋତେ କମେଣ୍ଟ କରିବେ କିମ୍ବା ମେଲରେ ଜଣାଇବେ କିପରି ପାଇପାରିବେ, ମୁଁ ଆପଣଙ୍କୁ ଜଣାଇଦେବି। ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।